ରାଜ୍ୟର 30ଟି ଜିଲ୍ଲାରେ ଗଡୁଛି ପରୀ ଏକ୍ସପ୍ରେସ୍। ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ପରୀ ଏକ୍ସପ୍ରେସ୍କୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏବଂ ପୋଲିସ ଡିଜି ଆର୍ପି ଶର୍ମା ପରୀ ରଥକୁ ସ୍ୱାଗତ କରିଛନ୍ତି। ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଏହି ସଚେତନତା କାର୍ଯ୍ୟକ୍ରମ ଚାଲିବ। କେଉଁ ଅଞ୍ଚଳ ଦେଇ ପରୀ ଏକ୍ସପ୍ରେସ୍ ଗଡ଼ିବ, ସେ ନେଇ ରୁଟ୍ ଚାର୍ଟ ମଧ୍ୟ ପ୍ରସ୍ତୁତ ହୋଇଛି।
ଝିଅମାନଙ୍କୁ ଅତ୍ୟାଚାରରୁ ସୁରକ୍ଷା ଦେବା ଆମ ସମସ୍ତଙ୍କ ଦାୟିତ୍ୱ। ଆସନ୍ତୁ, ଓଡ଼ିଶା ପୋଲିସ ପକ୍ଷରୁ ହେଉଥିବା ସଚେତନତା ଅଭିଯାନରେ ସାମିଲ ହେବା ଏବଂ ଆମର କୁନି କୁନି ଝିଅମାନଙ୍କୁ ଅତ୍ୟାଚାରରୁ ସୁରକ୍ଷା ଦେବା।
ରାଜ୍ୟ ପୋଲିସ ଓ ୟୁନିସେଫର ମିଳିତ ଉଦ୍ୟମରେ 15 ଦିନ ବ୍ୟାପୀ ଏକ ଜନଜାଗୃତି ଅଭିଯାନ ଆରମ୍ଭ ହୋଇଛି। ମୋର ଆଶା, ପରୀ ପାଇଁ କଥାଟିଏ ଅଭିଯାନ ରାଜ୍ୟବ୍ୟାପୀ ଜନସଚେତନତା ସୃଷ୍ଟି କରିବ। ଏ ଦାୟିତ୍ୱ କେବଳ ସରକାରଙ୍କ ନୁହେଁ, ଏ ଦାୟିତ୍ୱ ଆମ ସମସ୍ତଙ୍କର। ଆସନ୍ତୁ, ପାଦରେ ପାଦ ମିଶାଇ ଆମେ ସମସ୍ତେ ଏହି ମହତ୍ ଅଭିଯାନରେ ସାମିଲ ହେବା, ଅପରାଧୀମାନଙ୍କୁ ଦମନ କରି ନାବାଳିକାଙ୍କ ଜୀବନ ଏବଂ ସମ୍ମାନ ରକ୍ଷା କରିବା।
ଏହି ଲଜ୍ଜାଜନକ ହୀନ କାର୍ଯ୍ୟକୁ ରୋକିବା ପାଇଁ ସମାଜର ସବୁ ସ୍ତରର ଲୋକମାନେ ଏକାଠି ହେବା ଆବଶ୍ୟକ। ଏଥିପାଇଁ ଓଡ଼ିଶା ପୁଲିସ ଓ ୟୁନିସେଫର ମିଳିତ ସହଯୋଗରେ 15 ଦିନ ଧରି ରାଜ୍ୟବ୍ୟାପୀ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଆସନ୍ତୁ, ଆମେ ସମସ୍ତେ ଏହି ମହାଅଭିଯାନରେ ସାମିଲ ହେବା ଓ ମିଳିମିଶି ଏହି ଘୃଣ୍ୟ ଘଟଣାକୁ ଆମ ରାଜ୍ୟରୁ ନିଶ୍ଚିହ୍ନ କରିବା।